ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଆଜି ସେମିତି ବେଶୀ କିଛି ତ ଖାଇବା ବନେଇବିନି। ଏବେ ଏଗ୍ ଖାଲି ବନେଇବି, ଏଗ୍ କରି କରିବି ଆଉ କିନୁଆ ବନେଇବୁ। ତ ଏଗ୍ କରି ଆଉ କିନୁଆ ଖାଇବା ପାଇଁ ସେ କହିଲେ, ମୁଁ ଭାବୁଥିଲି ରୁଟି ସହିତ ଖାଇବା ପାଇଁ, ସେ କହିଲେ କି କିନୁଆ ବନେଇଦିଅ। ମୁଁ କହିଲି ହଉ ଠିକ୍ ଅଛି, ମୋ ପାଇଁ ବି ସୁବିଧା, କାରଣ ରୁଟି କିଏ ଅଟା ବେଲିବ ଦଳିବ, ଆରାମସେ କିନୁଆ କରିଦେବି, ସରିଲା। ତ ତାପରେ ସନ୍ଧ୍ୟାରେ ଆମମାନଙ୍କୁ ଟିକେ ଆଜି କସ୍କୋ ଯିବାର ଅଛି, ବହୁତ ସାରା ଜିନିଷ ନାହିଁ, ତ ସେଥିପାଇଁ। ତ ମୁଁ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବି, ତା ସହିତ ତାପରେ କଥା ହେବି ଆପଣମାନଙ୍କ ସହିତ। ଆଣ୍ଡ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୁଁ ଯେଉଁ ଲାଷ୍ଟ ଟାଇମ୍ ପାଇଁ କୁକଟପ୍ର କ'ଣ କେମିତି ସଫା କରିବି କ'ଣ ନାହିଁ, ବହୁତ ଜଣ ବହୁତ କିଛି ବତେଇଛନ୍ତି। ମୁଁ ଟ୍ରାଏ କରିବି ସବୁ ଜିନିଷ ଗୁଡ଼ାକ, ଦେଖିବା କେଉଁଟା କାମ ଦେଉଛି କ'ଣ ନାହିଁ। ତାପରେ ମୁଁ ଆପଣଙ୍କୁ ବେଷ୍ଟ ସଲ୍ୟୁସନ୍ କେଉଁଟା ମୁଁ ସେଇଟା ଆପଣମାନଙ୍କୁ କମେଣ୍ଟ କରିକି ପକ୍କା ଜଣେଇବି, ଠିକ୍ ଅଛି? ତ ସେମିତି ହିଁ। ଆଉ ବାକି ଆମେ କାଲି ଆମମାନେ ଦେଖିଥିଲୁ ଦିଲ ବିଚାରା, ପୁରା ଦେଖିଲି। ଦିନ ବେଳ ତ କମ୍ପ୍ଲିଟ୍ କରିପାରିନଥିଲି, ରାତିରେ ଆମମାନେ ଦେଖିଲୁ। ଲାଷ୍ଟ ପାର୍ଟଟା ସତରେ ମାନେ ଲାଗିଲା କି ମାନେ ଯେଉଁ ଥାଏ ନା, ମାନେ କି ହଁ ଜଣେ ଚାଲିଯିବା ଆଗରୁ ସେ ସବୁ କହିଦେଇକି ଯାଏ, ସେସବୁ ଇନସିଡେଣ୍ଟ ନା ଲାଗୁଛି ଏମିତି ସତରେ ଘଟି ହିଁ ଯାଇଛି। ଆଉ ତାକୁ ଲାଷ୍ଟରେ ସେଇଟା ଦେଖିଲା ବେଳକୁ ନା ମୋତେ ପୁରା ଲାଗିଲା କି ଯେମିତି ସେ ସୁସାଇଡ଼୍ କରିକି, ମୁଁ ଜାଣିନି ସେ ସୁସାଇଡ଼୍ କରିଛି କି ସେ ମର୍ଡ଼ର ହେଇଛି ତାର, ଭଗବାନ ଜାଣନ୍ତି ସେଇଟା କ'ଣ ହେଇଛି କ'ଣ ନାହିଁ। ଇନଭେଷ୍ଟିଗେସନ୍ ତ ଚାଲିଛି, ଜଣାପଡ଼ିବ। ମୁଁ ତାର ଓପିନିଅନ୍ ଦେବା ପାଇଁ କେହି ବି ନୁହଁ। ବାସ୍ ମୁଁ କହୁଛି ମାନେ ଯାହା ହେଲା ନା ଲାଷ୍ଟ ମୋମେଣ୍ଟରେ ଲାଗିଲା କି ମାନେ ହଁ, ମାନେ କ'ଣ ମୁଁ ଏକ୍ସପ୍ଲେନ୍ ବି ଆପଣମାନଙ୍କୁ କରିପାରୁନି। ଲାଗୁଥିଲା କି ଯେମିତି ଆମେ ତା ସହିତ ପୁରା ଯୋଡ଼ି ହେଇକି, ମାନେ ସେଇ ସିଚୁଏସନ୍ ଯେମିତି ମୁଁ ଆଖି ଆଗରେ ଦେଖୁଛି କି ପୁରା ଖାଲି ଏମିତି ମାନେ ଲାଗିଲା କି ସେଇ ସିଚୁଏସନ୍ ପରେ ହିଁ ସେ ସତରେ ଚାଲିଗଲା। ତ ମାନେ ଏତେ କାନ୍ଦ ଲାଗିଲା, ଏତେ କାନ୍ଦ ଲାଗିଲା ସେଇ ପାର୍ଟରେ। ପୁରା ଫାଷ୍ଟ ଷ୍ଟାର୍ଟିଂରୁ ଜମା କିଛି ଲାଗୁନଥିଲା ମୋତେ। ମୋତେ ଲାଗୁଥିଲା କି ହଁ ସେ ତ ଚାଲିଗଲାଣି ଚାଲିଗଲାଣି, ମାନେ ଟିକେ ଷ୍ଟ୍ରଙ୍ଗ ଥିଲି, ଦୁଃଖ ତ ଲାଗୁଥିଲା ବଟ୍ କାନ୍ଦ ଜମା ଲାଗିନଥିଲା। ସେ ଲାଷ୍ଟ ପାର୍ଟରେ ହିଁ ଏତେ କାନ୍ଦ ଲାଗିଲା, ବହୁତ ଦୁଃଖ ଲାଗିଥିଲା। ତ ମୋତେ ଲାଗୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଦେଖନ୍ତୁ, କାରଣ ସେଇଟା ସୁଶାନ୍ତ ସିଂ ରାଜପୁତର ଲାଷ୍ଟ ମୁଭି ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଯାଇକି ମୁଁ ରୋଷେଇ କରେ, ରୋଷେଇ କରିସାରିଲା ପରେ ସନ୍ଧ୍ୟାରେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଚାଲନ୍ତୁ, ବାଏ ବାଏ। ହଁ, ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଫ୍ରେଣ୍ଡସ୍, ଆଜି ମୁଁ ଲଞ୍ଚରେ ବନେଇବି କିନୁଆ ଆଉ ଏଗ୍ କରି ବନେଇବି, ଯେମିତି ଆପଣମାନଙ୍କୁ କହିଲି। କିନ୍ତୁ କିନୁଆ ମୁଁ ଆପଣମାନଙ୍କୁ ଦେଖେଇନି। ଯଦି ଆପଣମାନେ କିଏ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ତ ମୋତେ ପିଙ୍ଗ କରି ଜଣାନ୍ତୁ, ମୁଁ ଆହୁରି ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡ ଅଫ୍ କିନୁଆ ବନେଇ ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ତ ଖାଲି ଜଷ୍ଟ ନର୍ମାଲ୍, ଆଜି ଯେମିତି ପୁଲାଉ କରନ୍ତି ନା ଆମେ, ସେମିତି ହିଁ ମୁଁ ନର୍ମାଲ୍ କରିଦେଇଛି, ସବୁ ପନିର, ଗାଜର, ମଟର, ଗ୍ରୀନ୍ ମଟର ସବୁ ପକେଇକି ତ ସେମିତି କରିଛି। ଆହୁରି ବି ବହୁତ ଅଲଗା ଅଲଗା ଟାଇପ୍ର କରିହେବ, ଅଲଗା ଅଲଗା ଜିନିଷ ଆମେ ଆଡ଼୍ କରିକି କରିପାରିବା। ଯଦି ଆପଣମାନେ କିଏ ସେମିତି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ମୋତେ କହିବେ, ମୁଁ ଏଇ କିନୁଆ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଏଟା କ'ଣଟା? Chicken melt.
Chicken melt.
ଗୋଟେ ଚିକେନ୍ ମେଲ୍ଟ ନେଇକି ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି ଏଇଟା।
ସତରେ ମେଲ୍ଟ ହେଇଯାଉଛି ପାଟିରେ।
ବହୁତ ବଢ଼ିଆ।
ଖାଅ। ଟାକୋ ବେଲ୍ରେ ଗୋଟେ ମିଳେ ୟାଙ୍କର, ମାନେ ଏଇ ଯେଉଁ ଟାକୋ ଟାଇପ୍ର ହିଁ ସେପ୍ର ହେଇଛି, ମାନେ ଭିତରେ ଯେମିତି ଚିକେନ୍ ଦେଇ କରିଥାନ୍ତି ନା, ତ ସେଇଭଳିଆ ହେଇଛି। ବ୍ରେଡ଼ଟା ମାନେ ମଇଦାର ବ୍ରେଡ଼ଟା, ତା ଭିତରେ ଚିକେନ୍। କୁଆଡ଼େ ଦେଖୁଛୁ? ମୋ ମୁଣ୍ଡ ଦେଖାଯାଉଛି କଥା। ଇଜି ବ୍ରେକଫାଷ୍ଟ ଆଉ।
ତ ସବୁଦିନ ଆଣିଦେବ ଏଇଟା।
ସବୁଦିନ ଖାଇଲେ ଭଲ ନୁହଁ।
ସେ ସସେଜଟା ବହୁତ ବଢ଼ିଆ ଲାଗୁଛି।
ଥରେ ସସେଜ ଆଣିଥିଲୁ, ସେଟା ଖାଉଥିଲୁ, ଭଲ ଲାଗୁଥିଲା। ଚିକେନ୍ ସସେଜ ହେଲା, ସେଟା ଖାଇଲୁ, ଭଲ ଲାଗିଲା। ଘରୁ ଆଣି ଖାଇଲୁ, ବହୁତ ଲୁଣିଆ ଲୁଣିଆ ଲାଗୁଥିଲା ଆମକୁ।
ମୋତେ ତ ଦେଖିକି ହିଁ କେମିତି ଲାଗିଲା।
ସିଏ ଇଏ ମାନେ ବଏଲ୍ କରିକି ଦଉଥିଲା ବୋଲି ବୋଧେ ଲୁଣଟା ଏତେ ଲାଗୁନଥିଲା।
ହେଇଥିବ। ମାନେ ଫ୍ରାଏ କରି ହବ।
ଫ୍ରେଣ୍ଡସ୍, ଟିକେ ଖାଲି ଏମିତି ବ୍ରେକଫାଷ୍ଟ କଲା ପରେ ତାପରେ କିନୁଆ ତ ବସେଇ ଦେଇଥିଲି, ସାଇଡ଼୍ରେ ଅଣ୍ଡା ତରକାରୀ ବି ଏବେ କରିଦେଉଛି। ଏବେ ଟିକେ ଆମମାନେ ଏଇ ଘରକୁ ଆସିଲା ପରେ ନା ଟିକେ ଲଞ୍ଚ ଶୀଘ୍ର କରୁଛୁ, ଆଗ ଅପେକ୍ଷା ବହୁତ ଶୀଘ୍ର କରୁଛୁ। ଆଗରୁ ଯେତେ ଚେଷ୍ଟା କଲେ ବି ଶୀଘ୍ର ଖାଇପାରୁନଥିଲି। ଏବେ ଟିକେ ସବୁ ଜିନିଷ ଟିକେ ରୁଟିନ୍ରେ ଆସିଯାଇଛି ମୋର। ଭଗବାନ କରନ୍ତୁ ରୁଟିନ୍ରେ ଆସିଯାଉ। ତ ଦେଖନ୍ତୁ, କିନୁଆଟା ଏମିତି ବନେଇଛି, ଟିକେ ଅଧିକ ଇଏ ହେଇଗଲା, ବଟ୍ ୟାଠୁ ବି ବହୁତ ବଢ଼ିଆ ବନାଏ। ଆପଣମାନଙ୍କୁ ଥରେ ମୁଁ ଦେଖେଇବି, ଠିକ୍ ଅଛି? ଅଣ୍ଡା ତରକାରୀ କିନୁଆ ବନିକି ଆମର ରେଡ଼ି। ତ ଦେଖନ୍ତୁ, ତ ଚାଲନ୍ତୁ ଆମେ ଖାଇକି କଥା ହେଉଛୁ। ତ ଫ୍ରେଣ୍ଡସ୍, ପୁରା ଖାଇବା ଆଜି ପୁରା ଅସମ ହେଇଛି। ମୁଁ ଅଣ୍ଡା ତରକାରୀ ତ ଆପଣଙ୍କୁ ଦେଖେଇନି, ପରେ ଭାବିଲି ଦେଖେଇବାର ଥିଲା, କାରଣ ଅଣ୍ଡା ତରକାରୀଟା ପୁରା ଢାବା ଟାଇପ୍ର ଦେଖାଯାଉଛି ନା।
ହଁ, ଆଜି ତମେ ପୁରା ଅଲଗା ଷ୍ଟାଇଲରେ ବି ଟିକେ କରୁଛ।
ହଁ କି?
ଲଙ୍କା ଯୋଉ ଭଜା ଭୁଜି ଅଣ୍ଡାଟା ଦେଖିଛ କି?
ସେଇଟା ତ ମୁଁ କରେ ଆଗରୁ ବି, ବିରିୟାନୀ ଫିରିୟାନୀ କଲାବେଳେ ମୁଁ ସେମିତି।
ନା ନା, ଦେଖ, ଅଣ୍ଡା ତରକାରୀ କେବେ ଏମିତି ଦେଖିନଥିବ।
ଅଣ୍ଡା ତରକାରୀ ମୁଁ କେବେ ଦେଖେଇନି ବୋଧେ।
କିନୁଆଟା ପୁରା ଆମର ଚାଉଳର ସବଷ୍ଟିଚ୍ୟୁଟ୍, ଉପମା ଭଳିଆ ଲାଗୁଛି ମୋରଲେସ୍।
ମୁଁ ଭାବିଲି ତମେ ଅଣ୍ଡାରେ କେମିତି ଲାଗିଲା କହିବ ବୋଲି। ମୁଁ ଟିକେ ଫୁଲେଇ ହଉଛି, ଆପଣମାନେ କହିବେନି କି ମୁଁ ବହୁତ ଫୁଲେଇ ହଉଛି।
ଅଣ୍ଡା ଲୁକ୍ସ ତ ବୱାଲ ହେଇଛି। ଅଣ୍ଡାଟା ଆଉ ଟେଷ୍ଟ ମୁଁ ତ ଖାଇନି ଏପର୍ଯ୍ୟନ୍ତ।
ଟେଷ୍ଟ ଭଲ ହେଇନି ତାହେଲେ? ତମେ ପା ଖାଇଲ।
ଦେଖା ନଉଛି। ଆଉ ଝୋଳ କଥା ପଚାରୁଛ କି? ଆଉ ଝୋଳ ବୱାଲ ହେଇଛି।
ଆଉ ଅଣ୍ଡାର, ଏ ପ୍ରଭୁ ମତେ ନେଇଯାରେ।
ଅଣ୍ଡା କଣ ଟେଷ୍ଟ? ଅଣ୍ଡାର କଣ ଟେଷ୍ଟ?
ସେଥିପାଇଁ ତ ମୁଁ ଦେଖେଇଲିନି ଅଣ୍ଡା ଗୋଟେ।
କିନ୍ତୁ ନା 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 ନା, ଅଣ୍ଡାର ଟେଷ୍ଟ ଅଛି। ସେଇଟା ଆପଣଙ୍କୁ କେତେ ଜଣା ପଡ଼ିବ କହିଲେ, ଯେଉଁମାନେ ହାଇଦ୍ରାବାଦରେ ହଷ୍ଟେଲରେ ରହିଛନ୍ତି, ମେ ବି ବାଙ୍ଗାଲୋର କଥା ମୁଁ ଜାଣିନି,
ଚେନ୍ନାଇରେ ବି ତ ସେମିତି।
ଚେନ୍ନାଇରେ ବି ସେମିତି ନା? ହଁ, ଯେଉଁମାନେ ହଷ୍ଟେଲରେ ରହିଛନ୍ତି ସେମାନେ ଜାଣିପାରିବେ ଆମ ଅଣ୍ଡାର ଟେଷ୍ଟ କ'ଣ।
ଆମ ଅଣ୍ଡାର ତରକାରୀ, ସେମାନେ ଅଣ୍ଡା ତରକାରୀ ମାନେ ଅଣ୍ଡା ଅଲଗା ଥିବ, ଭଜା ତରକାରୀ ଅଲଗା ଥିବ, ଅଣ୍ଡା ଅଲଗା ଥିବ।
ଅଣ୍ଡା ତରକାରୀ ସେମିତି କି ନା, ହାଇଦ୍ରାବାଦରେ ପକେଇ ଦେଇଥାଏ, କିନ୍ତୁ ସେ ତରକାରୀ କରିଦେଇଥିବ, ତରକାରୀ ପୁରା ପାଣିଆ, ସିଝା ଅଣ୍ଡା ସେଠୁ ଛାଡ଼ି ଦେଇଥିବେ।
ମୋଟା। ଏ ହେ, ନାଇଁ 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 ନାଇଁ, ଏ ନାଇଁ ନାଇଁ ନାଇଁ, ଆଟଲିଷ୍ଟ ସେ ତାଇ ଆମର ଅଛି।
ଆଉ ସିଝା ଅଣ୍ଡାରେ କ'ଣ କରିଥିବେ? ସିଝା ଅଣ୍ଡାରେ କ'ଣ କରିଥିବେ, ଟିକେ ଟିକେ କଟ୍ ମାରି ଦେଇଥିବେ, ତ ସେ ସିଝା ଅଣ୍ଡା ଛାଡ଼ି ଦେଇଥିବେ। ଆଉ ସେ ତରକାରୀ ବି ଟିକେ, ସେମାନଙ୍କ ତ ଇମଲି ଫିମଲି ପଡ଼େ, ତ ଟିକେ ଖଟା ଖଟା ଲାଗୁଥିବ ଇଏ।
ଆମ ପାଟି ଭାଜି କରେ ମୁଁ ଏଇ ଭଜାଟା। ତ ଫ୍ରେଣ୍ଡସ୍, ମୁଁ ନା ଷ୍ଟୋରେଜ୍ ଫୁଲ୍ ହେଲା, ତ ମୁଁ ଆପଣମାନଙ୍କୁ କହିପାରିଲିନି କ'ଣ ହେଇଛି କହିଲେ। ମୁଁ ଯେଉଁ ଚେନ୍ନାଇରେ ଯେତେବେଳେ ରହୁଥିଲି ନା, ଏଇ ପାର୍ଟି କଥା ଯେତେବେଳେ କହିଲି ସେଠୁ ମନେ ପଡ଼ିଲା ହେଲା। ସେ ପାର୍ଟି କ'ଣ, ମୁଁ ମୋର ସେତେବେଳେ ଆଙ୍କ ସହିତ ବାହାଘର ଯେତେବେଳେ ଠିକ୍ ହେଇଥିଲା ନୂଆ ନୂଆ, ତ ବାହାଘର ଠିକ୍ ପୁରା ହେଲା ପରେ ତ ମୁଁ ବାଙ୍ଗାଲୋର ଆସିଯାଇଥିଲି। ଯେତେବେଳେ ନୂଆ ନୂଆ ପୁରା କଥାବାର୍ତ୍ତା ଚାଲିଥିଲା, ଇଏ ମୋ ସେତେବେଳେ ଫୋନ୍ରେ କଥା ହୁଅନ୍ତି। ମୋର ଅଫିସ୍ ଟାଇମିଂ କେତେବେଳେ ଥିଲା କହିଲେ, ଚେନ୍ନାଇରେ ମୋର ସିଫ୍ଟ ଟାଇମିଂ ଟିକେ ଅଡ଼ୁଆ ଥିଲା। 2:30ରୁ ମୁଁ 12ଟା ପାଖାପାଖିରେ ସିଫ୍ଟ ସରେ ମୋର। ତ ରୁମ୍କୁ ଆସି ଆସି ସମସ୍ତଙ୍କୁ ଛାଡ଼ି ଛାଡ଼ି ସବୁ ଆସିଲା ବେଳକୁ ରୁମ୍ରେ ପହଞ୍ଚୁ ପହଞ୍ଚୁ ହଷ୍ଟେଲରେ ଗୋଟେ ହେଇଯାଏ, ରାତି ଗୋଟେ ହେଲା। ତ ରାତି ଗୋଟେ ହେଇଥାଏ, ଇଏ ଲାଇନ୍ରେ ଥାନ୍ତି, ଯେତେବେଳେ ମୁଁ ପାଟି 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 ଜୋରରେ ଡାକିବି ହେଲା।
ମୁଁ 2-3 ଦିନ କିଛି କହିଲିନି, ତାପରେ ଦିନେ ପଚାରି ହିଁ ଦେଲି। ମୁଁ କହିଲି, ଆବେ ରାତି ଗୋଟେ ବେଳେ କି ପାର୍ଟି ତମର ତମମାନଙ୍କ ସବୁବେଳେ? ତ କହୁଛି ପାର୍ଟି ମାନେ ଏଠି ଗୋଟେ ବୁଢ଼ୀଟେ ଆମର ଅଛି ହଷ୍ଟେଲରେ, ତ ସେ ଜେଜେମା ଟାଇପ୍ର ବୟସ ନା, ତ ଆମେ ତାକୁ ପାର୍ଟି ପାର୍ଟି ଡାକୁ। କହିଲି ଓହୋ।
ମୁଁ ହସି ହସି ଗଡ଼ି ଯାଇଥିଲି। ଚେନ୍ନାଇର ତ କଥା ଶୁଣିବେ ଆପଣ ହସି ହସି ଗଡ଼ିଯିବେ ଚେନ୍ନାଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇସାରେ ସନ୍ଧ୍ୟାରେ ଆମମାନେ କସ୍କୋ ଯିବାର ଅଛି। କସ୍କୋ ଗଲାବେଳକୁ କଥା ଉଠିଅଛି। ବାଏ। ତ ଫ୍ରେଣ୍ଡସ୍, କସ୍କୋ ଆମ ଘରଠୁ ବହୁତ ଦୂର। ଆମମାନେ ରହୁଛୁ ନର୍ଥ ସାର୍ଲଟରେ, କିନ୍ତୁ ଆମମାନେ ଯାଇଥିଲୁ ପୁରା ସାଉଥ୍ ସାର୍ଲଟକୁ। ତ ମୁଁ ଆପଣମାନଙ୍କୁ, ଚାଲନ୍ତୁ କସ୍କୋରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? Bye bye. ତ ଫ୍ରେଣ୍ଡସ୍, ଆମମାନେ କସ୍କୋରେ ପହଞ୍ଚି ସାରିଲେଣି। ତ କସ୍କୋକୁ ଏଣ୍ଟ୍ରି କରିବା ପାଇଁ ହେଲେ ଆପଣଙ୍କ ପାଖରେ କସ୍କୋର ମେମ୍ବରସିପ୍ କାର୍ଡ଼ ଥିବା ଦରକାର। ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି, ଇୟରଲି $60 ଥାଏ ମେମ୍ବରସିପ୍ କାର୍ଡ଼ ପାଇଁ। ଆମର ଯେଉଁଟା ସେଇଟା $120, ଆଉ କିଛି ଗୋଟେ ଏକ୍ସଟ୍ରା ଫେସିଲିଟି ଆପଣମାନଙ୍କୁ ମିଳିବ, ତ ସେଥିପାଇଁ ଆମେ ସେଇଟା ନେଇଥିଲୁ। ତ ଏମିତି ଦୁଇ ଜଣଙ୍କ ପାଖରେ କାର୍ଡ଼ ଥିବା ଦରକାର। ଏମିତି ନାହିଁ କି ଏମିତି ବହୁତ ଟାଇମ୍ ହୁଏ କି ସାଙ୍ଗମାନଙ୍କ କାର୍ଡ଼ ନେଇକି ବି ଜଣେ ଜଣଙ୍କ କାର୍ଡ଼ରେ ପଳାନ୍ତି, ବଟ୍ ବେଳେବେଳେ ସେମାନେ ତ ଚେକ୍ କରନ୍ତିନି, ତେଣୁ ବେଳେବେଳେ ସେମାନେ ଚେକ୍ କଲେ ତୁମକୁ ମାନେ ଜିନିଷ ଦେବେନି। ଆଉ ବହୁତ ଟାଇମ୍ ଏମିତି ହେଇଥାଏ କି ଆପଣ ମାନେ ଏମିତି ବି ହେଇଥିଲା କି ମୁଁ ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି ନା, ଜଣଙ୍କ ସହିତ ସେମିତି ହେଇଥିଲା, ତାଙ୍କ ୱାଇଫ୍ ବିଲିଂ କରୁଥିଲେ, କିନ୍ତୁ ସେମାନେ କହିଲେ କି ତାଙ୍କ ସେ କାର୍ଡ଼ଟା ତାଙ୍କ ହଜବେଣ୍ଡର ଥିଲା, ତ ସେମାନେ କହିଲେ, "Where is your husband? If next time you are coming, come with your husband, otherwise bring your card." ତ ସେମିତି ମାନେ ସେମାନେ ବେଳେବେଳେ ରାଜି ହେଇଯାଆନ୍ତି, ମାନେ ଡିପେଣ୍ଡ କରେ ଲୋକଙ୍କ ଉପରେ, କିଏ ବିଲିଂ କାଉଣ୍ଟର ଅଛି ତା ମୁଡ଼୍ ଉପରେ ଡିପେଣ୍ଡ କରେ ଆକ୍ଚୁଆଲି। ତ ଛାଡ଼ନ୍ତୁ, ଯେମିତି ସେମିତି ଆପଣମାନଙ୍କ ପାଖରେ କାର୍ଡ଼ ଥିବା ଦରକାର। ତ ଏଇଠି ଦେଖନ୍ତୁ, ଏମିତି ହୋଲସେଲ୍ ରେଟ୍ରେ ଆପଣମାନଙ୍କୁ ଡ୍ରେସ୍ ମିଳିଯାଏ, ବହୁତ ଶସ୍ତାରେ ଡ୍ରେସ୍ ମିଳେ, ଯେଉଁଟାକି ଆପଣ ଡେଲି ୟୁଜ୍ କରିପାରିବେ। ନର୍ମାଲ୍ ଏମିତି କୁଆଡ଼େ ଯାଉଛନ୍ତି ଯଦି ସେମିତି ୟୁଜ୍ କରିପାରିବେ, ବହୁତ ଭଲ କ୍ୱାଲିଟି ବି ଥାଏ। ଆଉ ଏଇଠି ଦେଖନ୍ତୁ, ଏବେ ଆମମାନେ ଫୁଡ଼୍ ସେକ୍ସନ୍ ଭିତରକୁ ମୁଁ ଆସିଯାଇଛି। ଏଇଠି ଆପଣମାନଙ୍କର ଗ୍ରୋସରୀ ସବୁ ମିଳିଯିବ। ଏଇଠି ଦେଖନ୍ତୁ, ଅଏଲ୍, ସବୁ ଭେରାଇଟିର ଅଏଲ୍ ଆପଣଙ୍କୁ ମିଳିବ। ତାପରେ ଏଇଠି ଦେଖନ୍ତୁ, ଆଲମଣ୍ଡସ୍ ବଗେରା ସବୁ ଜିନିଷ ଆପଣଙ୍କୁ ମିଳିଯିବ, କୁକିଜ୍। ଏଇ ଏରିଆଟା ପୁରା ଡ୍ରାଏ ଫ୍ରୁଟ୍ସ ରହିବ ଆପଣମାନଙ୍କର। ତାପରେ ଦେଖନ୍ତୁ, ସବୁ ଟାଇପ୍ର ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କୁ ମିଳିଯିବ। ତାପରେ ଆପଣମାନଙ୍କ ଚକୋଲେଟ୍ ସେକ୍ସନ୍ ପୁରା ଅଲଗା ରହେ, କୁକିଜ୍ ସେକ୍ସନ୍ ପୁରା ଅଲଗା। ତାପରେ ଡିଟର୍ଜେଣ୍ଟ, ଟିସୁ ପେପର୍, ୱାଟର୍ ବି ମିଳେ, ଏଗ୍ ସେକ୍ସନ୍ ସବୁ, ମାନେ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ସବୁ ଜିନିଷ ପୁରା ଅଲଗା ଅଲଗା ଥାଏ। ଏଠି ଆପଣମାନଙ୍କୁ ଯେଉଁ ରାଞ୍ଚ ବଗେରା ଆମମାନେ ଯେଉଁ ୟୁଜ୍ କରନ୍ତି, ସେଗୁଡ଼ାକ ଏଇଠି ମିଳିଯିବ ଆପଣଙ୍କୁ। ତ ଏମିତି ହିଁ ସବୁ ମିଳେ ଆଉ ବହୁତ ଶସ୍ତା ଥାଏ। ଯେମିତି ଜେନେରାଲ ମାର୍କେଟ ଲୋକ କ'ଣ କରନ୍ତି, ଏକାଥରେ ଆସନ୍ତି ମନ୍ଥଲି, ଏକାଥରେ ବହୁତ ସାରା ଜିନିଷ ନେଇଯାଆନ୍ତି। ମନ୍ଥଲି ଲୋକଙ୍କର ପୁରା ଗୋଟେ ମନ୍ଥ ଉପରେ ହିଁ ପଳାଏ ଏଇସବୁ ଜିନିଷ। ଆମେ ତ ଟୁ ମେମ୍ବର, ଆମମାନଙ୍କର ତ ଆମେ ଦୁଇ ଜଣ ଯାହା ବି ଜିନିଷ ଆଣିଥାଉ ଆମର ବହୁତ ଦିନ ପଳାଏ। ବାକି ଫ୍ରୁଟ୍ସ, ଭେଜିଟେବଲ୍ସ ଏଇଗୁଡ଼ାକ ଆମମାନେ ଅନଲାଇନ୍ ଅର୍ଡ଼ର କଲେ ବି ଆସିଯାଏ। ଯଦି କିଛି ବେଶୀ ଜିନିଷ ଆସିକି ନେବାର, ମାନେ ନେବାର ଥାଏ, ତ ଆମମାନେ ଆସିକି ହିଁ ନେଇକି ଯାଉ। ଦେଖନ୍ତୁ, ଯେଉଁ କିନୁଆ ଆଜି ବନେଇଥିଲି, ସେ କିନୁଆ ଆମର ସରିଗଲାଣି। ଲାଷ୍ଟ ଟାଇମ୍ ପାଇଁ ଅନଲାଇନ୍ ଅର୍ଡ଼ର କରିଦେଇଥିଲୁ, ଆଜି ଆସିଛୁ ତ ଦୁଇଟା ପ୍ୟାକେଟ୍ ଇଏ ନେଇଗଲେ। ତ ଇଏ ଗୋଟେ ହିଁ ଲାଷ୍ଟ ଟାଇମ୍ ଅର୍ଡ଼ର କରିଥିଲେ, ତ ଟେଷ୍ଟ ଭଲ ନାହିଁ ଭଲ ନାହିଁ ହେଉଥିଲେ, ତ ସେଥିପାଇଁ ତ ଖାଇଲା ବେଳକୁ ଭଲ ଲାଗିଲା, ତ ଏଥରକ ସେଥିପାଇଁ ଦୁଇଟା ନେଇଛୁ। ଆଉ ଏପଟେ ଆପଣମାନଙ୍କୁ ଦେଖନ୍ତୁ, କର୍ଣ୍ଣଫ୍ଲେକ୍ସ ଯେତିକି ସବୁ ଆପଣମାନଙ୍କର ସବୁ ଅଲଗା ଅଲଗା ବ୍ରାଣ୍ଡର ଯାହା ବି ଅଛି, ସବୁ କର୍ଣ୍ଣଫ୍ଲେକ୍ସ ଆପଣଙ୍କୁ ମିଳିଯିବ। ତାପରେ ଆଗକୁ ଆମମାନେ ଗଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ସବୁ ଡିଫରେଣ୍ଟ କୁକିଜ୍ ଆପଣଙ୍କୁ ମିଳିଯିବ। ସବୁ ଟାଇପ୍ର କୁକିଜ୍ ଆପଣଙ୍କୁ ମିଳିବ ଏଇଠି। ତ ଏମିତି ହିଁ ସବୁ ମାନେ ଟିକେ ଆସିଲେ ଟିକେ ଅଧିକ ଜିନିଷ ନେଇଯାଉ। ଏଇଗୁଡ଼ାକ ଓଟ୍ସର, ଏଇଟା ଦେଖନ୍ତୁ କୁକିଜ୍ଟା। ତ ଆକ୍ଚୁଆଲି ଆମମାନେ ଏଇଟା ନେଇଥିଲୁ, ପୁଣି ରଖିଦେଲୁ, କାରଣ ଏଇସବୁ କୁକିଜ୍ ଗୁଡ଼ାକରେ ନା ଅଣ୍ଡା ପଡ଼ିଥାଏ, ଆଉ ନର୍ମାଲ୍ ଡେରେ ଏମିତି ଭୁଲି ଯାଇଥିବି, ପୁଣି ଖାଇ ଦେଇଥିବି, ତ ସେଥିପାଇଁ ନେଲୁନି। ତ ଏଇଠି ଗୋଟେ ଆଲମଣ୍ଡ ଫ୍ଲୋରରେ ଗୋଟେ କୁକିଜ୍ ଅଛି ସାଇଡ଼୍ରେ ଦେଖନ୍ତୁ, ଯେଉଁଟା ପାପୁନ ଏବେ ଧରୁଛନ୍ତି, ଆମମାନେ ସେଇଟା ନେଇକି ଆସିଲୁ। ଆଉ ମୁଁ ଖାଇଲି, ତା ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ଯଦି କିଏ ଆଣିବାର ଅଛି, ଏଇଟା ନେଇକି ଆସିପାରିବେ ଆପଣମାନେ, ବହୁତ ବଢ଼ିଆ ଲାଗୁଥିଲା ଏଇଟା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ସବୁ ଟାଇପ୍ର ହନି ମିଳିଯିବ ଦେଖନ୍ତୁ। ତ ଏଇଠି ଟୁ ପ୍ୟାକ୍, ଥ୍ରୀ ପ୍ୟାକ୍ ଏମିତି ହନି ଥାଏ, ନହେଲେ ଗୋଟେ ସିଙ୍ଗିଲ୍ ବାଲା ଥାଏ, କିନ୍ତୁ ବହୁତ ବଡ଼ ସାଇଜ୍ ଥାଏ, ଟିକେ ଭଲ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ତ ଆମମାନେ ହନି ଏଇଠୁ ସବୁବେଳେ ନେଇଯାଉ, କାରଣ ବହୁତ ଦିନ ପଳାଏ। ଆରଥରକ ଗୋଟେ ଅଲଗା ହନି ନେଇଥିଲୁ, ଏଇଟା ଗୋଟେ ନୂଆ ନେଇକି ଯାଉଛୁ। ଆଉ ଏଇଠି ଆପଣମାନଙ୍କୁ ମୁଁ ଚାଲନ୍ତୁ ଦେଖାଉଛି ଏବେ ଚକୋଲେଟ୍ ସେକ୍ସନ୍। ତ ଯେଉଁମାନଙ୍କୁ ଚକୋଲେଟ୍ ବହୁତ ଭଲ ଲାଗେ, କମେଣ୍ଟ କରିକି ଜଣାଇବେ। ମୁଁ ନେକ୍ସଟ ଟାଇମ୍ ଯଦି ଆପଣମାନେ ମୋତେ ଦେଖା କରିବା ପାଇଁ ଆସିବେ, ମୁଁ ତ ନେଇକି ଯାଇଥିବି, ମୁଁ ଆପଣମାନଙ୍କୁ ଦେବି ହେଲା। ମୁଁ ଏଇଠି ଇଣ୍ଡିଆ ଯେବେ ବି ଯାଏ, ମୁଁ ଏମିତି ଦେଖନ୍ତୁ, ଏଇ ଯେଉଁ ବଡ଼ ପ୍ୟାକେଟ୍ଟା ନା, ମୁଁ ଏଇ ବଡ଼ ପ୍ୟାକେଟ୍ଟା ଚକୋଲେଟ୍ ନେଇଯାଏ ପୁରା, ଏଥିରୁ ତିନି ଚାରିଟା ନେଇଯାଇଥାଏ। ଆଉ ଏଥିରେ ସବୁ ଟାଇପ୍ର ଚକୋଲେଟ୍ ଆପଣଙ୍କର ମିକ୍ସିଂ ହେଇକି ଥାଏ। ତ ମୁଁ ସେଇଗୁଡ଼ାକ କ'ଣ କରେ, ସମସ୍ତଙ୍କୁ ଗୋଟେ ଗୋଟେ ପାଉଚ୍ରେ ଏମିତି ପୂରେଇକି ଦେଇଦିଏ। ତ ଏଇଠି ସବୁ ଆଉ ଏମିତି କେତେ ଏମିତି ଜଣକୁ ଗୋଟେ ଗୋଟେ ପ୍ୟାକେଟ୍ ତ ଦେଇ ହେବନି ନା, ମୁଁ ଏମିତି ହେଲେ ପୁରା ଭିକାରୀ ହେଇଯିବି। ତ ମୁଁ କ'ଣ କରେ, ସେମିତି ହିଁ ନେଇଯାଏ, ସେଇଥିରେ ସବୁ ମିକ୍ସ କରିଦିଏ ସମସ୍ତଙ୍କୁ। ତ ସବୁ ଚକୋଲେଟ୍ରୁ ନହେଲେ ଏପଟୁ ଗଲାବେଳକୁ ହିଁ ଯଦି ଏମିତି ପ୍ୟାକେଟ୍ ବି ନେଇଥାଏ, ସବୁଥିରୁ ମିକ୍ସ କରିଦିଏ। ମୁଁ ଆପଣମାନଙ୍କୁ ନେକ୍ସଟ ଟାଇମ୍ ମୋର ଲାଷ୍ଟ ପ୍ୟାକେଜ୍ ବାଲା, ମାନେ ପ୍ୟାକିଂ ବାଲା ଭିଡ଼ିଓ ଆପଣ ଦେଖିପାରିବେ, ଚକୋଲେଟ୍ କେମିତି ପ୍ୟାକ୍ କରିଥିଲି। ନହେଲେ ନେକ୍ସଟ ଟାଇମ୍ ପୁଣି ଯେବେ ଯିବି, ମୁଁ ପ୍ୟାକିଂ ମାନେ ପ୍ୟାକ୍ ଯେତେବେଳେ କରିବି, ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଆଉ ଆପଣମାନେ ବି ମୋତେ କମେଣ୍ଟରେ ଜଣାଇବେ, ଯଦି ମୋତେ ଦେଖା କରିବା ପାଇଁ ଆସିବେ ତ ମୁଁ ଆପଣମାନଙ୍କୁ ବି ଚକୋଲେଟ୍ ଦେବି, ଠିକ୍ ଅଛି? ରେଡ଼ି ହେଇକି ଥାଆନ୍ତୁ। ହଁ।
The storms we chase are leading us, and love is all we'll ever trust. Yeah, no, I don't wanna.
ତ ଏଇଠି ଆପଣମାନେ ଦେଖିପାରିବେ, ଏଇଠି ପାପୁନ ଏବେ ନେଉଛନ୍ତି ଏଇଟା ଗ୍ରୀକ୍ ୟୋଗର୍ଟ, ଆଉ ନର୍ମାଲ୍ ୟୋଗର୍ଟ ବି ମିଳେ। ମୁଁ ସାଇଡ଼୍ରେ ଦେଖନ୍ତୁ ନର୍ମାଲ୍ ୟୋଗର୍ଟ ଏଗୁଡ଼ାକ। ତ ଗ୍ରୀକ୍ ୟୋଗର୍ଟ ନା ଟିକେ ଏମିତି ଖାଇସାରିଲା ପରେ ଟିକେ ହନି ପକେଇକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଇସ୍କ୍ରିମ୍ ଜାଗାରେ ଆମେ ଏବେ ତାର ରିପ୍ଲେସମେଣ୍ଟ, ଆଇସ୍କ୍ରିମ୍ର ରିପ୍ଲେସମେଣ୍ଟ ଆମେ ଏବେ ଗ୍ରୀକ୍ ୟୋଗର୍ଟରେ କରିଦେଇଛୁ। ଯେଉଁମାନେ ୟୋଗର୍ଟ ଖାଇବା ପାଇଁ ଚାହୁଁଛନ୍ତି, ମାନେ ଆଇସ୍କ୍ରିମ୍ ଖାଇବା ପାଇଁ ଚାହୁଁଛନ୍ତି ଆଉ ପୁଣି ମୋଟା ହେଇଯିବେ ଭାବି ଖାଉନାହାନ୍ତି, ତ ସେମାନେ ଗ୍ରୀକ୍ ୟୋଗର୍ଟ ଖାଆନ୍ତୁ ହେଲା। ତ ଏଇଠି ଦେଖନ୍ତୁ ସେମିତି ପାଣି ବୋଟଲ, ତାପରେ ଆପଣଙ୍କର ଯେତେ ଟିସ୍ୟୁ ପେପର୍ ସବୁ ଏଇଠି ସବୁ ଏଇ ସେକ୍ସନରେ ସବୁ ସେଇ ସବୁ ଜିନିଷ ମିଳିବ। ତାପରେ ଜୁସ୍ ସେକ୍ସନ୍ ବି ପୁରା ଅଲଗା ଅଛି। ଆମମାନେ କୋକୋନଟ୍ ୱାଟର୍ ବି ଏଇଠି ନେଇକି ଯାଇଥିଲୁ, ନେଇକି ଯାଉ ଏଇଠୁ। ତ ଏଇଠି ଦେଖନ୍ତୁ, ଖାଲି କେବଳ ଆପଣମାନଙ୍କୁ ଡିଫରେଣ୍ଟର ସବୁ କାଇଣ୍ଡ ଅଫ୍ ଜୁସ୍ ମିଳିଯିବ ଆପଣମାନଙ୍କୁ, ଆପଣ ଯାହା ଚାହୁଁଛନ୍ତି ନେଇକି ଯାଇପାରିବେ। ତ ଏମିତି ହିଁ ଲୋକ ଆସିକି ବହୁତ ବହୁତ ଜିନିଷ ପୁରା ନେବା ପାଇଁ ପଡ଼େ। ଏମିତି ଆପଣ ସିଙ୍ଗିଲ୍ ଜିନିଷ ଚାହିଁଲେ ଏଇଠୁ ନେଇପାରିବେନି, ଆପଣ ପୁରା ପ୍ୟାକ୍ ପୁରା ଗୋଟେ ଇଏ ନେଇକି ଯିବା ପାଇଁ ପଡ଼ିବ ଆପଣଙ୍କୁ। ତ ଏଗ୍ ନେଲେ ପପୁନ। ଏଇଠି ଏମିତି ମିଲ୍କ ବି ମିଳେ ଦେଖନ୍ତୁ। ଆଉ ଚାଲନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଯାହା ମିଳୁଛି, ଆପଣମାନେ କେବେ ଭାବୁନଥିବେ। ବହୁତ ଜଣ କହିଛନ୍ତି, ଦିଦି, ଆମେରିକାରେ ବି ଆମ୍ବ ମିଳେ, ଏମିତି ପଚାରିଛନ୍ତି। ତ ଏଠି ବି ଆମ୍ବ ମିଳେ ଆଉ ବହୁତ ଟେଷ୍ଟି ଥାଏ, ଏତେ ମିଠା ଏ ଆମ୍ବ, ବହୁତ ମିଠା ଲାଗେ। ତ ଏଇ ଆମ୍ବ ଗୁଡ଼ାକ ମୁଁ ଭାବୁଥିଲି ଇଣ୍ଡିଆରୁ ଆସୁଛି, କିନ୍ତୁ ଇଣ୍ଡିଆରେ ନା ଆମ ଆମ୍ବରୁ ଥରେ କ'ଣ ପୋକ ବାହାରିଥିଲା କହିକି ଇଣ୍ଡିଆରୁ ଆମ୍ବ ଆଉ ଆଲାଉ ହେଉନି, ଏଇଠିକୁ ଏଣ୍ଟ୍ରି କରୁନାହାନ୍ତି, ମାନେ ଏବେ ଆଉ ଆଲାଉ କରୁନାହାନ୍ତି। କିନ୍ତୁ ଆଗରୁ ଇଣ୍ଡିଆରୁ ଆସୁଥିଲା, ଏବେ ପାକିସ୍ତାନରୁ ସାୟଦ ଆମ୍ବ ଆସୁଛି, ନାଇଁ ତ ଏଇଠି ମେକ୍ସିକାନ ଆମ୍ବ ଗୁଡ଼ାକ ଥାଏ ପ୍ରାୟ। ତ ଏମିତି ଏଇଟା ଫ୍ରୁଟ୍ ସେକ୍ସନ୍। ତାପରେ ବାକି ବହୁତ ସାରା ଜିନିଷ ଅଛି, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ଏବେ ଆମମାନେ ବିଲିଂ କରୁଛୁ, ବିଲିଂ କରିକି ଘରକୁ ଯିବୁ। ତ ଆପଣମାନଙ୍କୁ ଟୋଟାଲ୍ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, କ'ଣ ନାହିଁ, କମେଣ୍ଟ କରିକି ପକ୍କା ଜଣେଇବେ। ଆଉ ଯଦି ଆଉ କିଛି ମାନେ ନେକ୍ସଟ ଟାଇମ୍ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର, bye bye, love you guys.